5 ଥର ସମ୍ପାଦକ ଭାବରେ ବାଲେଶ୍ୱର ମୋର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କର ସହଯୋଗ, ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦରେ ମୁଁ ନିର୍ବାଚିତ ହେଇଛି। ଏଥର ମଧ୍ୟ ମୁଁ ମୋର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କର ଶ୍ରଦ୍ଧା, ସ୍ନେହ ଓ ପାଥେୟ କରି, ତାଙ୍କର ସମର୍ଥନ ଆଶା କରି ମୁଁ ପୁଣି ଥରେ ପ୍ରାର୍ଥୀପତ୍ର ଦାଖଲ କରିଛି ସମ୍ପାଦକ ପ୍ରାର୍ଥୀ ଭାବରେ। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଯେଉଁ ଓକିଲମାନଙ୍କର ଯେଉଁ ସମସ୍ୟା ରହିଛି, ଯେ ଆପଣମାନେ ଜାଣିଛନ୍ତି ଯେ ଆଜି ନୁହେଁ, ଯେ ବିଗତ ଦିନରେ ମଧ୍ୟ ମୁଁ ନିରନ୍ତର ଭାବରେ ଓକିଲମାନଙ୍କ ପାଇଁ ସେବା କରି ଆସିଛି। ଯେକୌଣସି ସମୟରେ ସେ ଯେ ଓକିଲ ଯେ ଡାକ୍ତରଖାନାରେ ପଡ଼ନ୍ତୁ ବା ପୋଲିସ ଥାନାରେ ଅସୁବିଧା ହେଉ ବା ଯେକୌଣସି ସମୟରେ ଯାହା ଯାହା ଅସୁବିଧା ହେଇଛି, ମୁଁ ଓକିଲ ଭାଇମାନଙ୍କ ପାଖରେ, ଭାଇ ଭଉଣୀମାନଙ୍କ ପାଖରେ ଠିଆ ହେଇଛି। ଓକିଲମାନଙ୍କ ସମସ୍ୟା ପାଇଁ ସଦାସର୍ବଦା ଲଢ଼ି ଆସିଛି, ଫାଇଟ୍ କରିଛି ଏବଂ ଯେ ମୋର ଯାହା କରିବା କଥା ମୋ ସାଧ୍ୟ ମତେ, ମୋ କ୍ଷମତା ମୁତାବକ, ଯେ ମୁଁ ଯେତେବେଳେ ସମ୍ପାଦକ ଥିଲି ସେତେବେଳେ ବାଲେଶ୍ୱର କଚେରୀର ଓକିଲମାନଙ୍କର ୱେଲଫେୟାର ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଛି ଏବଂ କଚେରୀର ବିକାଶ ପାଇଁ, ଡେଭଲପମେଣ୍ଟ ପାଇଁ ଯାହା ଯାହା କାମ କରିବା କଥା କରିଛି। ଯେ ସମସ୍ତଙ୍କର ସହଯୋଗ ଫଳରେ ଯାହା କିଛି ମାତ୍ରାରେ ମଧ୍ୟ ସଫଳ ହେଇଛି। ଯେ ଆପଣ ଜାଣିଛନ୍ତି ବାଲେଶ୍ୱର କଚେରୀର ଅବସ୍ଥା କ'ଣ ଥିଲା, ବାଲେଶ୍ୱର ଯେଉଁ କଚେରୀର ପେରିଫେରି ଡେଭଲପମେଣ୍ଟ ସେଇଟା ମଧ୍ୟ ହେଇଛି। ବାଲେଶ୍ୱର କଚେରୀରେ ଦୀର୍ଘ ଦିନରୁ ଯେଉଁ ବହୁ ପୁରାତନ ବାର ହେଇଥିଲେ ମଧ୍ୟ ଯେ କଚେରୀରେ ଯେଉଁ ଆମର ସ୍ୱାଭିମାନର ପ୍ରତୀକ, ଆମ ସମ୍ମାନର ପ୍ରତୀକ ଯେ ମଧୁବାବୁଙ୍କର ଗୋଟେ ପ୍ରତିମୂର୍ତ୍ତି ନଥିଲା, ସେଇଟା ମଧ୍ୟ ଆମେ ବସାଇବାରେ ସଫଳ ହେଇଛୁ। ଏବଂ ବାଲେଶ୍ୱରରେ ଯେଉଁ ପୁରାତନ ଆସୋସିଏସନ୍ ସଂଘ ହେଇଥିଲେ ମଧ୍ୟ ଗୋଟେ ଲାଇବ୍ରେରୀ ନଥିଲା, ସେଠି ମଧ୍ୟ ଆମେ ଲାଇବ୍ରେରୀ ତିଆରି କରୁଛୁ ଏବଂ ବାଲେଶ୍ୱର କଚେରୀର ପରିଚୟ ପାଇଁ ଗୋଟେ ବିଶାଳ ଯେଉଁ ଗେଟ୍ ତିଆରି ହେଇଛି। ଏହାଛଡ଼ା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଇଛି ଏବଂ ମୁଁ ମଧ୍ୟ ଗୋଟେ ଚେଷ୍ଟା କରିଥିଲି ଯେ ଓକିଲମାନଙ୍କର ଗୋଟେ ୱେଲଫେୟାର ପାଣ୍ଠି ଫଣ୍ଡ କ୍ରିଏଟ୍ କରିବା ପାଇଁ, ସେଟା ମଧ୍ୟ ଗୋଟେ ତା ପାଇଁ ଆମେ ଉଦ୍ୟମ କରିଥିଲୁ ଏବଂ ସେଟା ମଧ୍ୟ ଅଧୁରା ହେଇକି ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଯଦି ନିର୍ବାଚିତ ହୁଏ ଯେ ସେଟା ମଧ୍ୟ ଯେ ଓକିଲମାନେ କେମିତିଆ ଯେ ମୃତ୍ୟୁକାଳୀନ ସହାୟତା କୁହନ୍ତୁ ବା ଯଦି କିଏ ଆକ୍ସିଡେଣ୍ଟ ହେଲା ବା ଇଞ୍ଜୁରି ହେଲା ବା ସେଥିପାଇଁ ରୋଗ ହେଲା, ଚିକିତ୍ସା ପାଇଁ ତାର ଯେଉଁ ବ୍ୟବସ୍ଥା, ସେଇଟା ମଧ୍ୟ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏଟା ମଧ୍ୟ ସତ୍ୟ କଥା ଯେ ନିର୍ବାଚିତ ହୁଏ ବା ନ ହୁଏ, ନିଶ୍ଚିତ ଭାବରେ ମୁଁ ଓକିଲମାନଙ୍କ ପାଖରେ ଅଛି, ସବୁଦିନ ରହିବି ଏବଂ ଓକିଲମାନଙ୍କର ଯାହା ଯାହା ୱେଲଫେୟାର କାମ ହେବା କରିବା କଥା, ଜନମଙ୍ଗଳ କାର୍ଯ୍ୟ, ସେଇଟା ମଧ୍ୟ ନିଶ୍ଚିତ ଭାବରେ କରିବି। ଖାଲି ୱେଲଫେୟାର ଫଣ୍ଡ ନୁହେଁ, ଅନ୍ୟାନ୍ୟ ଯେଉଁ କଚେରୀ ଭିତରେ ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି, ଯେଉଁ ଭିଡ଼ ରହୁଛି, ତାକୁ ମଧ୍ୟ କେମିତିଆ ଶୃଙ୍ଖଳିତ ହେବ। ଏବଂ ଆପଣ ତ ଜାଣିଛନ୍ତି ଯେଉଁ ଡ୍ରେନେଜ୍ ସିଷ୍ଟମ୍ ସେ ରାସ୍ତାଘାଟ ଏଇଟା ମଧ୍ୟ ହେଇସାରିଛି, ପୁଣି ତାକୁ ତାର କେମିତିଆ ପୁଣି ଉନ୍ନତି ହେବ ଏବଂ ଓକିଲମାନଙ୍କର ଆଉ ଯାହା ଯାହା ୱେଲଫେୟାର କାମ କରିବା କଥା ସେଇଟା ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। ପୁଣି ଥରେ ନିବେଦନ କରିବି ଯେ ଆଗାମୀ ଯେଉଁ 30 ତାରିଖ ଯେ ନିର୍ବାଚନ, ସେ ନିର୍ବାଚନରେ ସେମାନେ ତାଙ୍କର ମୋ ସମସ୍ତ ତାଙ୍କ ସ୍ନେହ ଶ୍ରଦ୍ଧା ଦେଇ ମୋତେ ସମର୍ଥନ କରିବେ ଏବଂ ପୁଣି ନିର୍ବାଚିତ କରିବେ ସମ୍ପାଦକ ଭାବରେ।